ରାଜଗାଙ୍ଗପୁର ଜାମପାଲି ଛକଠାରେ ଚାଷୀଙ୍କର, ଓଡ଼ିଶା ଚାଷୀଙ୍କର ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ ସରକାର, ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ କିଛି ଆମର ରାଜଗାଙ୍ଗପୁରର ବିଜେପି ମଣ୍ଡଳ ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନେ ଗୋଟିଏ ଘଣ୍ଟିଆ ହାଇୱେକୁ ଜାମ୍ କରିଥିଲେ, ବିଜୁ ଏକ୍ସପ୍ରେସ୍ ଜାମ୍ କରିକି ଏହାର ଗୋଟେ ସେମାନେ ଗୋଟେ ଆନ୍ଦୋଳନ, ଛୋଟ ଛୋଟ ଆନ୍ଦୋଳନ କରି ସରକାରକୁ ଚେତାଇଥିଲେ।
ଧାନ ମଣ୍ଡିର ଯେଉଁ ଅବ୍ୟବସ୍ଥା ଅଛି ତାକୁ ଠିକ୍ କରିବା ପାଇଁ, ଚାଷୀଙ୍କ ହିତ ପାଇଁ ଆମେ ଏ ଆନ୍ଦୋଳନଟା କରିଛୁ ଆଉ ରାସ୍ତା ରୋକ କରିଥିଲୁ। ଓଡ଼ିଶା ସରକାରକୁ ଆମେ ଦାବି କରିଛୁ ଏଟା।
ଚାଷୀଙ୍କ ସପକ୍ଷରେ ସେମାନେ ଆଜି ଛିଡ଼ା ହେଇକିନା ଯେଉଁ ଆନ୍ଦୋଳନ କରୁଛନ୍ତି, ଆଗାମୀ ଦିନରେ ସେମାନେ କହିଲେ ଯଦି ଏ ବ୍ୟବସ୍ଥା ଠିକ୍ ନ ହୁଏ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ତୀବ୍ରତର କରେ ବୋଲି ସେମାନେ ଚେତାବନୀ ଦେଲେ। ମୁଁ ଦେବବ୍ରତ ମିଶ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।